ହେଲା, ଭାରତ ଏସିଆ ମହାଦେଶରେ ଅଛି। ଛୁଆ, ତାହେଲେ ଆସୁ ଦେଖିବା ଯେ ଏସିଆ ମହାଦେଶରେ ଭାରତକୁ ଛାଡ଼ିକି ଆଉ କଣ କଣ ଦେଶ ଅଛି। ଛୁଆ, ମନେ ରଖିବ, ଏସିଆ ମହାଦେଶରେ ଟୋଟାଲ 48 ବା 49ଟା ଦେଶ ଅଛି। ଟୋଟାଲ 49ଟା ଦେଶ ଅଛି। ସେମିତି ଛୁଆ, ସେକେଣ୍ଡ ହଉଛି ୟୁରୋପ। ହେଲା ଛୁଆ, ଆମର ହଉଛି ୟୁରୋପରେ 50 ଦେଶ ଅଛି। କେତେ ଅଛି? ତାପରେ ଛୁଆ, ତାପରେ ହଉଛି ଆଫ୍ରିକାରେ ଛୁଆ 54ଟା ଦେଶ ଅଛି। କେତେ ଅଛି? 54ଟା। ତାପରେ ଛୁଆ, ନର୍ଥ ଆମେରିକାରେ ବା ଉତ୍ତର ଆମେରିକାରେ 23ଟା ଦେଶ ଅଛି। କେତେ ଅଛି? ତାପରେ ଛୁଆ, ସାଉଥ ଆମେରିକା ବା ଦକ୍ଷିଣ ଆମେରିକାରେ କେତେ ଅଛି? 12ଟା। ହେଲା, ତାପରେ ଛୁଆ, ଆଣ୍ଟାର୍କଟିକାରେ କେତେ ଅଛି? ଜିରୋ ବା ଜିରୋ। ତାମାନେ ଛୁଆ, ସେଠି ଜମା ଲୋକ ନାହାନ୍ତି। କାହିଁକି ନା ଛୁଆ, କାରଣ ହଉଛି ଆଣ୍ଟାର୍କଟିକାରେ ଅଧିକ ବରଫ ପଡେ। କଣ ଛୁଆ? ଅଧିକ ସେଇଠି। ତାପରେ ଛୁଆ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଛୁଆ ଟୋଟାଲ 14ଟା ଦେଶ ଅଛି। ହେଲା, ତାପରେ ସବୁଠୁ ବଡ ହଉଛି ଏସିଆ, ସବୁଠୁ ସାନ ହଉଛି। ସେମିତି ଛୁଆ, ଯଦି ଆମେ ଦେଖିବା ପାଞ୍ଚଟି ମହାସାଗର ଅଛି, ତା ଭିତରେ ସବୁଠୁ ସାନ ହଉଛି ଉତ୍ତର ମହାସାଗର, ଆଉ ସବୁଠୁ ବଡ ହଉଛି। ଠିକ ଅଛି ଛୁଆ, ତାପରେ ଯିବା ଦେଶ ପାଖକୁ। ହେଲା, ତାପରେ ଯିବା ଦେଶ ପାଖକୁ। ଛୁଆ, ସବୁଠୁ ବଡ ଦେଶ ରୁଷିଆ, ସବୁଠୁ ସାନ ଦେଶ। ଛୁଆ, ଯୋଉ ରୁଷିଆ ଆଉ ଭାଟିକାନ ସିଟି, ଏମାନେ ୟୁରୋପରେ ଅଛନ୍ତି। କୋଉଠି ଅଛନ୍ତି? ୟୁରୋପ।